ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 10ର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ମ୍ୟାଟ୍ରିକ୍ ପରୀକ୍ଷାରେ ପଡ଼ିବାର ମ୍ୟାକ୍ସିମମ୍ ଚାନ୍ସ ରହୁଛି। ତ ପ୍ରଥମେ ମୁଁ କହିଦେଉଛି, ଭିଡ଼ିଓଟି ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ସିଓର ମୁଁ ଆସ୍ୟୋର କରୁଛି 4ରୁ 5 ମାର୍କ ସିଓର ରହିବ। ତେଣୁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଧୈର୍ଯ୍ୟ ସହ ଦେଖିବ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କିଛି ଇମ୍ପୋର୍ଟାଣ୍ଟ ଫର୍ମୁଲା ରିକଲ୍ କରିଦେଉଛି, ଯେଉଁଟାକି ଆମର ସୂତ୍ର ଅଛି, ଧର general equation a1x plus b1y plus c1 equal to 0 ହେଲେ ଆଉ a2x plus b2y plus c2 0 ହେଲେ, ଆଚ୍ଛା, ସଙ୍ଗତ ଆଉ ସ୍ୱତନ୍ତ୍ର ବା ଅନନ୍ୟ ସମାଧାନ କେତେବେଳେ ହେବ? ଯେତେବେଳେ a1 by a2 equal to b1 by b2। ଠିକ୍ ଅଛି, ବହୁତ ପିଲାମାନେ ଜାଣିଥିବ, ମୁଁ ଆଉ ଥରେ ଖାଲି ରିକଲ୍ କରିଦେଉଛି। ଆଚ୍ଛା, ସଙ୍ଗତ ଓ ନିର୍ଭରଶୀଳ କେତେବେଳେ ହେବ? ଯେତେବେଳେ a1 by a2 is equal to b1 by b2 is equal to c1 by c2, ବା ଅସଂଖ୍ୟ ସମାଧାନ ଏଠି ରହିବ ଆମେ କହିପାରିବା। ଥାର୍ଡ଼ କେସ୍ରେ କ'ଣ ହେଉଛି ନା a1 by a2 equal to b1 by b2 not equal to c1 by c2 ହେଲେ ଅସଙ୍ଗତ ବା ସମାଧାନ ଅସମ୍ଭବ ବୋଲି ଆମେ କହିବା। ଇଏ ହେଲା ତିନିଟି ଫର୍ମୁଲା, ତେଣୁ ଆରି ଭିତରୁ କୋଶ୍ଚିନ୍ ଆସୁଛି। ସେକେଣ୍ଡ ହେଲା, ତୁମର ଗୋଟେ ମ୍ୟାଟ୍ରିକ୍ସ ଦେଇଥିବ ଏ ବି ସି ଡିର, ତାର ଡିଟରମିନାଣ୍ଟ ବାହାର କରିବ। ଏଇଟା ଏ ମଡ଼ ମିନ୍ସ ତାର ଡିଟରମିନାଣ୍ଟ କ'ଣ ହେବ ନା କ୍ରସ୍ ମଲ୍ଟିପ୍ଲିକେସନ୍ କରିବ। କ'ଣ କରିବ? କ୍ରସ୍ ମଲ୍ଟିପ୍ଲିକେସନ୍ ମାନେ ବଜ୍ର ଗୁଣନ କରିବ। ଏ ସହିତ ଡିକୁ ଗୁଣିବ, ମାଇନସ୍ ଚିହ୍ନ ଦିଆଯିବ, ମନେ ରଖିଥିବ ଏଠି ମାଇନସ୍ ଚିହ୍ନ ଦିଆଯିବ ମଝିରେ, ତ ସି ସହିତ ବିକୁ ଗୁଣାଯିବ। ଇଏ ଗୋଟେ ଫର୍ମୁଲା, ଏଥିରୁ ବି କୋଶ୍ଚିନ୍ ଆସେ। ଇଏ ଆମର ଦ୍ୱିଘାତ ସମୀକରଣ ଆସେ। ଯଦି d greater than 0, d means କ'ଣ? ଡି ହେଲା ପ୍ରଭେଦକ। ଡି ହେଲା କ'ଣ? ପ୍ରଭେଦକ, ଯେଉଁଟାକି b square minus 4ac। ଯଦି ଡି ଗ୍ରେଟର ଦ୍ୟାନ୍ 0 ହେଇଥିବ, ତାହେଲେ ମୂଳଦ୍ୱୟ ବାସ୍ତବ ଏବଂ ଅସମାନ ହେବ। ଯଦି d is equal to 0 ହେଇଥିବ, ତାହେଲେ ବାସ୍ତବ ଆଉ ସମାନ ହେବ ମୂଳଦ୍ୱୟ। ଯଦି ଡି ସ୍ମଲର ଦ୍ୟାନ୍ 0 ହେଇଥିବ, ତାହେଲେ ଅବାସ୍ତବ ହେବ। କ୍ଲିଅର? ଆଉ ଯଦି ଆମର ଦ୍ୱିଘାତ ସମୀକରଣ ଦେଇଛି x square plus b x plus c, ଆଉ ମୂଳଦ୍ୱୟ ଆଲଫା ବିଟା ହେଇଥିଲେ, ତେଣୁ ମୂଳଦ୍ୱୟର ଯୋଗଫଳ କେତେ ହେବ? ମାଇନସ୍ ବି ବାଇ ଏ। ଆଉ ମୂଳଦ୍ୱୟର ଗୁଣଫଳ ହେବ ସି ବାଇ ଏ। ବି ଏ କ'ଣ ତୁମେ ଜାଣିଛ? ଏ ଏକ୍ସ ଆଉ ୱାଇର ସହଗ, ଏକ୍ସ ସ୍କୋୟାର ଆଉ ଏକ୍ସର ସହଗ, ସରି, ଏକ୍ସ ସ୍କୋୟାର ଆଉ ଏକ୍ସର ସହଗ। ତ ଯଦି ମୂଳଦ୍ୱୟର ଯୋଗଫଳ ଆଉ ଗୁଣଫଳ ଦେଇଥିବ, ଯଦି ଦ୍ୱିଘାତ ସମୀକରଣ ଗଠନ କରିବାକୁ କହିଥିବ, ତାହେଲେ କ'ଣ formula? X square minus alpha plus beta x plus alpha beta। ଇଏ ହେଲା ଫର୍ମୁଲା। ଠିକ୍ ଅଛି। ତ ଏବେ ଆମେ ଆସିବା ଡିସ୍କସନ୍ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ପ୍ରିଭିୟସ୍ ଇୟର୍ରେ ପଡ଼ିଛି। ଆଚ୍ଛା ଦେଖ, ଏଠି ଆମକୁ ପ୍ରଥମେ ଦେଇଛି କ'ଣ ଯେ 9x plus y plus 12 is equal to 18x plus ky plus 24 ସହ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ହେଲେ କେର ମାନ କେତେ? ଦେଖ, 1 ମାର୍କ କୋଶ୍ଚିନ୍, ବହୁତ ସମୟ ନେଇ ହେବ ନାହିଁ, ତେଣୁ ବହୁତ ସର୍ଟ ଫର୍ମରେ ଦେଖ। ସଙ୍ଗତ ନିର୍ଭରଶୀଳ କେତେବେଳେ ହେବ? ଯେତେବେଳେ a1 by a2 equal to b1 by b2 equal to c1 by c2, ତିନିଟାଙ୍କର ଅନୁପାତ ଯଦି ସମାନ ରହିଲା, ସଙ୍ଗତ ଆଉ ନିର୍ଭରଶୀଳ ହେବ। ତ ସିଧା ଏଇଠୁ ଦେଖିବ, ଏଇଟା ହେଲା ଏ ୱାନ୍, ତ 9 ବାଇ ଏଠି ଏ ଟୁ 18। ଆଚ୍ଛା, ୱାଇରେ କିଛି ଅଛି କି? କିଛି ଗୁଣା ହେଇନି, ମାନେ ସହଗ ଭାବିବ ଏଠି 1, ତେଣୁ ୱାନ୍ ବାଇ ଏଠି କେ ଗୁଣା ହେଇଛି। କେତେ ଗୁଣା ହେଇଛି? କେ। ଏଠି ହେଲା 12, ଏଠି ହେଲା 24, ତେଣୁ 12 divided by 24। Clear? ଠିକ୍ ଅଛି। ତ 9 ବାଇ 18 ଦେଖ, 9 ବାଇ 18ଟା କେତେ ହେବ? 1 by 2 equal to 1 by k। ତ ଏଇଠୁ ହିଁ ଏଇ ଦୁଇଟାକୁ ନେଇକି ବାହାର କରିଦେବ, ଆଉ ଏଠିକି ଯିବା ଦରକାର ନାହିଁ। ତ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ ଆମର ବାହାରିବ k equal to 2। Clear? ତେଣୁ ଆନ୍ସର୍ ହେଲା +2। ଠିକ୍ ଅଛି। ତ ବେଶୀ ସମୟ ନେବନି ପିଲାମାନେ, ସର୍ଟ କୋଶ୍ଚିନ୍ କେତେ କମ୍। ମୁଁ କହିଥିଲି ଡିଟରମିନାଣ୍ଟ ଦେଲେ, ମ୍ୟାଟ୍ରିକ୍ସ ଦେଇଛି, ତେଣୁ ଡିଟରମିନାଣ୍ଟର ମୂଲ୍ୟ କେମିତି ବାହାର କରିବ? କ୍ରସ୍ ମଲ୍ଟିପ୍ଲିକେସନ୍, ସିଧା କୋଣ କୋଣ ଗୁଣିଦେବ, 2ରେ 2 ଗୁଣିଦେବ, 2 ଗୁଣନ 2 ମାଇନସ୍ 3 ଗୁଣନ ମାଇନସ୍ 1। ତେଣୁ ଏଠି ବ୍ରାକେଟ୍ ଦେବ। ଦେଖ, 2ରେ 2 ଗୁଣିଲେ ହେଲା 4। ଆଚ୍ଛା, ଏଠି ଗୋଟେ ମାଇନସ୍ ଅଛି, ଇଏ ବି ଗୋଟେ ମାଇନସ୍, ତ ମାଇନସ୍ ମାଇନସ୍ ଗଲେ କ'ଣ? ପ୍ଲସ୍। 3 କେତେ ହେଲା ନା ପ୍ଲସ୍ 7। କେତେ ହେଲା? ଖାଲି 7 ଯାହା ମନେ ରଖିଥାଅ, ପ୍ଲସ୍ 7 ବି ସେଇଆ, ସିଧା ମାରିବ +7। ଥାର୍ଡ଼ କ୍ୱେଶ୍ଚିନ୍, ଏ 2014ର ଆନୁଆଲରେ ପଡ଼ିଥିଲା, ତେଣୁ ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ଆସିବ। ଥାର୍ଡ଼ କ୍ୱେଶ୍ଚିନ୍ କ'ଣ? 3x plus 4y equal to 10, 2x plus 2y equal to 3 ଦେଇଛି। ଆଚ୍ଛା, ଆମେ ଯେତେବେଳେ ସେ କହୁଛି ସହ ସମୀକରଣ ଦ୍ୱୟକୁ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା ପାଇଁ କ'ଣ କରିବା? ମନେ ରଖିଛ ପିଲାମାନେ, ପ୍ରତିକଳ୍ପନ ସମାଧାନ କରିବା ମାନେ ଆଗେ ଆଇଦର ଏକ୍ସକୁ ସମାନ କରିବା, ନହେଲେ ଆମେ ୱାଇକୁ ସମାନ କରିବା, ତା ଭିତରେ ତାପରେ ଆମେ ଫେଡ଼ିବା କି ମିଶାଇବା। ଦେଖ, ଏଠି ଦେଇଛି ପ୍ରଥମ ସମୀକରଣକୁ 2 ଦ୍ୱାରା ଓ ଦ୍ୱିତୀୟ ସମୀକରଣକୁ 3 ଦ୍ୱାରା ଗୁଣନ କରିବା। ତ ଠିକ୍ କଥା କହିଛି ଏଠି ଦେଖ। ତେଣୁ ଆମେ ଏକ୍ସକୁ ଏଠି ସମାନ କରିଛି, ପ୍ରଥମେ 2 ଗୁଣା ହେଇଛି, ଏଠି 3 ଗୁଣା ହେଇଛି, ତେଣୁ ଏଠି ଗୁଣି ଦେଲେ ଏଠି 6 ହେଇଯିବ, ଏଠି ବି 6 ହେଇଯିବ। ତାପରେ ଯାଇ ସମାଧାନ କରାଯିବ। ଆଉ ଯାହା ବି ଦେଇଛି ଦେଖ ଏଠି ଅପସନ୍ରେ, ସେସବୁ କିଛି କରିବା ଦରକାର ନାହିଁ। ତେଣୁ ଆଗେ ଏକ୍ସ କିମ୍ବା ୱାଇକୁ ସମାଧାନ କରିବା। ତେଣୁ ପ୍ରଥମ ଅପସନ୍ ହେବ ପ୍ରଥମ ସମୀକରଣକୁ 2 ଦ୍ୱାରା ଓ ଦ୍ୱିତୀୟକୁ 3 ଦ୍ୱାରା ଗୁଣନ କରିବା। ଠିକ୍ ଅଛି। ତାପରେ ଦେଇଛି X plus y equal to 0, x minus y equal to 0 ହେଲେ ସମୀକରଣ ଗ୍ରାଫ୍ ଅଙ୍କନ କଲେ କେଉଁ ବିନ୍ଦୁରେ ପରସ୍ପର ଛେଦ କରେ? ବହୁତ ଇଜି କ୍ୱେଶ୍ଚିନ୍। ଦେଖ, ଏଠି ବେଶୀ ସମୟ ନେବନି। ତ ସେ କହିଛି ଏକ୍ସ ପ୍ଲସ୍ ୱାଇ 0 ହେବ, ତେଣୁ ଏଠି ଅପସନ୍ ଟେଷ୍ଟ ହିଁ କରିବ, ଏଠି କିଛି ଦରକାର ନାହିଁ। ଅପସନ୍ ଟେଷ୍ଟ ସିଧା 0 1 ପୁଟ୍ କରିବ। 0 1 ଏଠି ଯଦି ପୁଟ୍ କରିବା, ଯଦି ଆଡ଼୍ କରିବା କେତେ ହେବ? 1 ହେବ। ଯଦି ମିଶାଇବା ଆମେ 1 ହେବ। ତ ଏଠି 0 1 ହେଇପାରିବ ନାହିଁ। ଗୋଟେରେ ନହେଲା ମାନେ ଆଉ ନେକ୍ସଟରେ ଚେକ୍ କରିବନି। ଫାର୍ଷ୍ଟ ଦେଖିବ, 1 0 ବି ହେବନି, କାରଣ ପଜିଟିଭ୍ ରହିଛି, ପଜିଟିଭ୍ ରହିଛି, ହେବ ନାହିଁ, କାରଣ 1ରେ 0 ଆଡ଼୍ କଲେ 1 ହେବ, କେବେ ବି 0 ସହିତ ସମାନ ହେବନି। ଆଚ୍ଛା, 1 1 ଯଦି ପୁଟ୍ କରିବା ଆମେ ଏକ୍ସ ୱାଇ ଜାଗାରେ, ତାହେଲେ 1 1 ଆଡ଼୍ ହେଇକି କେତେ ହେଇଯିବ? 2 ହେଇଯିବ। କେବେ ବି ହେବ କି ପିଲାମାନେ? ଟିକେ କମନ୍ ସେନ୍ସ ଆପ୍ଲାଏ କରିବ, କେବେ ବି ହେବନି। ତେଣୁ ବାକି ରହିଲା କ'ଣ? 0 0। ଦେଖ, ଏଠି 0 0 ପୁଟ୍ କଲେ ବି 0 ହେବ, ଏଠି 0 0 ମାଇନସ୍ କଲେ ବି 0 ହେବ। ତ ଅପସନ୍ ହେବ ଏଇଟା ଡି। ହେଲା କି? ବେଶୀ ସମୟ ନେବାର ଦରକାର ନାହିଁ। ତାପରେ ଦେଇଛି କ'ଣ? ନିମ୍ନସ୍ଥ କେଉଁ ସମୀକରଣଟି 0 0 କ୍ରମିକ ଯୋଡ଼ି ସହ ସିଦ୍ଧ ହେବ? ଆଚ୍ଛା, ସିଦ୍ଧ ହେବ ମାନେ କ'ଣ ପିଲାମାନେ? ଇଜିଲି ଦେଖିବ ତ 0 0 ପୁଟ୍ କରିବ। ଆଚ୍ଛା, ଏକ୍ସ ଜାଗାରେ 0, ୱାଇ ଜାଗାରେ 0 ପୁଟ୍ କରିବ। ଏଠି 0 0 1 ହେବ କି କେବେ ମିଶିକି ଆଡ଼୍ ହେଇକି? ଏଠି 0 ପୁଟ୍ କଲେ ଏଟା 0 ହେଇଯିବ, ଏଟା ବି 0 ହେଇଯିବ, କେବେ 1 ହେବନି। ତେଣୁ ଇଏ ହେବନି। ଏଠି ଯେହେତୁ 0 ଆମେ ପୁଟ୍ କରିବା, ତେଣୁ ଏଠି ରହିଲା କେତେ? 1 ହେଲା କି? ତ 2ରେ 1 ମଲ୍ଟିପ୍ଲାଏ କଲେ ତ 2 ହେବ। ତେଣୁ ସେକେଣ୍ଡ ଆଉ ଦେଖିବା ଦରକାର ନାହିଁ, ତେଣୁ ଇଏ ବି ହେବ ନାହିଁ। ଥାର୍ଡ଼ରେ ଦେଖ, ଏଠି ଯଦି 0 ପୁଟ୍ କରିବା କେତେ ହେବ? 2 3 ଯା 6। ଏଠି 0 ପୁଟ୍ କରିବା, ଦେଖ, 2 3 2 ଯା -6, ଏଇଟା 0 ହିଁ ହେବ। ତେଣୁ ଅପସନ୍ ହେଲା ଏଇଟା। କ୍ଲିଅର୍? ତେଣୁ ଅପସନ୍ ଟେଷ୍ଟ କରିବା ହିଁ ଶିଖିବ। ମ୍ୟାଟ୍ରିକ୍ସ ଦେଇଛି, ଡିଟରମିନାଣ୍ଟ ପଚାରିଛି। ସିଧା କୋଣ କୋଣ 5 5, 7 ଦୁନେ 14, କେତେ ହେବ? -9। କେତେ ହେବ? -9। ଠିକ୍ ଅଛି। ସେମିତିଆ କ୍ୱେଶ୍ଚିନ୍ ଦେଇଛି ବର୍ତ୍ତମାନ ଦେଖ, x plus b y plus 5 equal 0, 2 x plus y plus 1 equal to, ଅସଙ୍ଗତ ହେଲେ ଏ ଅନୁପାତ ବି କେତେ ହେବ? ଆଚ୍ଛା, ଅସଙ୍ଗତ କ'ଣ ଯେ a one by a two, ତାହେଲେ a by two, b one by b two, ତାମାନେ ବି ବାଇ ୱାନ୍, ୱାଇର ସହଗ ଏଠି 1 ହେଲା, not equal to c one by c two, ତାହେଲେ 5 ବାଇ 1 ହେଲେ ଅସଙ୍ଗତ ହେବ। ଠିକ୍ ଅଛି। ତାହେଲେ ଇଏ ତ ଆମର ଦରକାର ନାହିଁ। ତାହେଲେ ଏଇ ଦୁଇଟା ଭିତରେ, ଆଚ୍ଛା, ଆକୁ ବର୍ତ୍ତମାନ 2କୁ ଏଠିକି ନେଇଯିବା ବି ପାଖକୁ, ବିଟାକୁ ଏଠିକି ନେଇ ଆସିବା। ବିଟା ଯେହେତୁ ଏଠୁ ଗୁଣା ହେଇଛି, ଏପଟେ ହରାଇଯିବ। ତାହେଲେ a by b equal to 2 by 1, ଯେଉଁଟାକି 2:1। କ୍ଲିଅର୍? ତାହେଲେ 2:1 ଅପସନ୍ ହେବ। ଯେତେ ଫାଷ୍ଟ କରିଚାଲିବ। ଆଚ୍ଛା, x square minus 5 x plus 6 ଦେଇଛି, ମୂଳଦ୍ୱୟ ଆଲଫା ପ୍ଲସ୍ ବିଟା ଦେଲେ ପଚାରିଛି one plus alpha, one by alpha plus one by beta କେତେ? ଠିକ୍ ଅଛି, ଇଜିଲି ଦେଖ। ପ୍ରଥମେ ତାକୁ ଆଗେ ଗୋଟେ ଫର୍ମକୁ ନେଇ ଆସ। ସବୁବେଳେ ଏମିତି ଯେ ଥିବ ଯଦି ତୁମେ alpha plus beta, alpha into beta ସେଇ ଫର୍ମକୁ ନେଇ ଆସିବ। ତେଣୁ ଏଇଟା ବର୍ତ୍ତମାନ ଲସାଗୁ ନେଇଗଲେ ଆଲଫା ବିଟା, ଏଇଟା ଅଛି beta plus alpha, beta plus alpha ଯାହା ଆଲଫା ପ୍ଲସ୍ ବିଟା ସେୟା। ଆଚ୍ଛା, ଇକ୍ୱେସନ୍ ଆମର ଦେଇଛି ଯାହା, ତା ଦେହରେ ଆଲଫା ପ୍ଲସ୍ ବିଟା କେତେ? ଆଲଫା ପ୍ଲସ୍ ବିଟା କେତେ? ମାଇନସ୍ ବି ବାଇ ଏ। ତେଣୁ minus of minus 5 by 1 କେତେ ହେଇଯିବ? 5। ମାଇନସ୍ ମାଇନସ୍ କ'ଣ? ପ୍ଲସ୍ ହେଇଗଲା, ତେଣୁ 5 ହେଲା। ସେକେଣ୍ଡ ଦେଇଛି କ'ଣ? ଆଲଫା ଇଣ୍ଟୁ ବିଟା କେତେ ହେଇଗଲା? ସି ବାଇ ଏ। ତେଣୁ 6 by 1, 6 by 1 means 6। ତେଣୁ ଏଠି ଆଲଫା ପ୍ଲସ୍ ବିଟା କେତେ ହେଇଗଲା? 5, ଆଲଫା ବିଟା ହେଲା 6। ତେଣୁ 5 by 6 plus 5 by 6, ତେଣୁ ଅପସନ୍ ହେଲା 5 ବାଇ 6। କ୍ଲିଅର୍? ତାପରେ ଦେଖିବା, ଗୋଟିଏ ଦ୍ୱିଘାତ ସମୀକରଣ ମୂଳଦ୍ୱୟର ସମଷ୍ଟି 4। ତେଣୁ ଆଲଫା ପ୍ଲସ୍ ବିଟା ଦେଇଦେଲା 4। ସିଧା ଲେଖିବ, ଏଠି ଆଉ ସମୟ ନଷ୍ଟ କରିବାର ନାହିଁ। ସର୍ଟ କ୍ୱେଶ୍ଚିନ୍ ମିନ୍ସ ବହୁତ ଯେତେ କମ୍ ସମୟରେ। ଆଉ ମୂଳଦ୍ୱୟର ଗୁଣଫଳ ଦେଇଯାଏ -5 ବାଇ 2 ହେଲେ, ଆଚ୍ଛା, ନିମ୍ନସ୍ଥ ସମୀକରଣ କେଉଁଠୁ? ଆଚ୍ଛା, ସମୀକରଣଟା କ'ଣ ହେବ? ମୁଁ କହିଛି ଯଦି ମୂଳଦ୍ୱୟର ଯୋଗଫଳ, ମୂଳଦ୍ୱୟର ଗୁଣଫଳ ଦେଇଛି, ତାହେଲେ x square minus alpha plus beta x plus alpha beta equal to 0। ତାହେଲେ ଏକ୍ସ ସ୍କୋୟାର ଲେଖିଲି, ଆଲଫା ପ୍ଲସ୍ ବିଟା କେତେ? -5 by 2, sorry, 4। ତେଣୁ 4 ଏକ୍ସ ଏଇଟା ହେଇଯିବ କେତେ ନା -5 by 2। Clear? ଏଠି ଗୋଟେ ମାଇନସ୍ ଅଛି, ଏଠି ଗୋଟେ କ'ଣ ଅଛି? ମାଇନସ୍ ଅଛି। ତ ଏଠି ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ। ବର୍ତ୍ତମାନ ଦେଖ, ଏଠି ଲସାଗୁ ନେଇଯାଅ। ତେଣୁ ଏଇଠୁ ହିଁ ତୁମେ ଦେଖିଦେବନି, ଏଠି କନଫ୍ୟୁଜ୍ ହେବନି। ତେଣୁ ଏଠି ଲସାଗୁ ନେଇଗଲେ କେତେ ହେଲା? 2। ତେଣୁ ଏଠି 2 x square minus 8 x minus 5 equal to 0। ତେଣୁ 2ଟା ତ ଏପଟେ ମଲ୍ଟିପ୍ଲାଏ ହେଇକି 0 ହେଇଯିବ। ତେଣୁ 2 x square minus 8 x minus 5, 2 x square minus 8 x, ତେଣୁ ଅପସନ୍ ସି। କ୍ଲିଅର୍? ଗୋଟେ ସଂଖ୍ୟା ଓ ଏହାର ବ୍ୟୁତ୍କ୍ରମ ସମଷ୍ଟି। ଆଚ୍ଛା, ସଂଖ୍ୟା ବ୍ୟୁତ୍କ୍ରମ ମିନ୍ସ ତାର ରେସିପ୍ରୋକାଲ, ଯେଉଁଟାକି 1 ବାଇ ଏକ୍ସ। 5ର ବ୍ୟୁତ୍କ୍ରମ 1 ବାଇ 5, 8ର ବ୍ୟୁତ୍କ୍ରମ 1 ବାଇ 8। ସେମିତି ଏକ୍ସର ମନେକର ଆମେ ଜାଣିଛେ ସଂଖ୍ୟାଟା ଦୁଇଟା ଆଡ଼୍ କଲେ କେତେ ହେଉଛି ନା 3। କେତେ ହେଉଛି? 3। ଦେଖ, ଏଠି ପ୍ଲସ୍ 3 ଆସିଛି ମାନେ ଏଠି ନିହାତି ଲସାଗୁ ନେଇଯାଅ। କ୍ଲିଅର୍? ଲସାଗୁ ନେଇଗଲେ ଏଠି ଏକ୍ସ ସ୍କୋୟାର ପ୍ଲସ୍ 1, ଏଠି ହେଇଗଲା 3। ତେଣୁ ଗୁଣି ଦେଲେ x square plus 1 ହେଲା 3x। ତେଣୁ 3 ଏକ୍ସଟା ଏପଟୁ ନେଇ ଆସିଲେ ମାଇନସ୍ ହେଇଯିବ, x square minus 3x plus 1 equal to 0। Clear? X square minus 3x plus 1, ତେଣୁ ଅପସନ୍ ସି। 2017 ମସିହାରେ ପଡ଼ିଥିଲା। ଠିକ୍ ଅଛି। ଗୋଟେ ସଂଖ୍ୟା ଓ ତା'ର ଧନାତ୍ମକ ବର୍ଗମୂଳ ସମଷ୍ଟି 1/2 ହେଲେ। ଆଚ୍ଛା, ସଂଖ୍ୟାଟି ମନେକର କେତେ? ଏକ୍ସ। ଧନାତ୍ମକ ବର୍ଗମୂଳ ମାନେ ରୁଟ୍ ଏକ୍ସ। ଏ ଦୁଇଟାଙ୍କର ସମଷ୍ଟି ସେ କହୁଛି କେତେ ହେବ ନା 1/2 ହେବ। ଠିକ୍ ଅଛି, 1/2 ହେବ। ତେଣୁ ବର୍ତ୍ତମାନ ରୁଟ୍ ଏକ୍ସ ରହିଲା। ସବୁବେଳେ ଚେଷ୍ଟା କରେ ଯେ ରୁଟ୍ ଓଭରଟାକୁ ହଟେଇବା ପାଇଁ। ରୁଟ୍ ଓଭର ହଟିଗଲେ କ'ଣ ହେଇଯିବ? ଆମର ଫର୍ମୁଲା ଆସିଯିବ। ତେଣୁ ବର୍ତ୍ତମାନ ଦୁଇ ପଟ କ'ଣ କରିବା? ସ୍କୋୟାର କରିବା। ଦୁଇ ପଟ କ'ଣ କରିବା? ସ୍କୋୟାର କରିବା। ସ୍କୋୟାର କଲେ ରୁଟ୍ ଓଭର ତ ସ୍କୋୟାର ଜାଣିଛ, ରୁଟ୍ ଓଭର ସ୍କୋୟାର ପାଖାପାଖି ରହିଯାଏ, କଟିଯାଏ। ତେଣୁ ଏକ୍ସ ଇଏ ହେଲା କେତେ? ଏ ମାଇନସ୍ ବି ଫର୍ମୁଲା ପଡ଼ିବ। ତେଣୁ ହେଲା 1/4 minus 2 into x into 1/2 plus x square। ଠିକ୍ ଅଛି, ଇଏ କ୍ୟାନସଲ୍ ହେଇଗଲା। ତେଣୁ ଏକ୍ସ, ତେଣୁ 1/4 minus x plus x square। ଯଦି ଲସାଗୁ ଆମେ ନେବା, ତେଣୁ 4 ହେଇଗଲା। ଏଇଟା ହେଇଯିବ 1 minus x minus 4x plus 4x square, that implies x। ଆଚ୍ଛା, ଯଦି ମୁଁ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବି, ଗୁଣିଦେମି, ତେଣୁ ଗୁଣିଦେଲେ କେତେ ହେବ ଦେଖ। ଏଠି ଗୁଣିଦେଲେ 4x ହେଇଯିବ। କେତେ ହେଇଯିବ? 4x। ତେଣୁ ଏଇଟା କଟିଗଲା। ତେଣୁ ଏ 4 ଏକ୍ସଟା ଏପଟେ ମିଶା ହେଇଛି, ତେଣୁ ଏପଟେ ଆସିଲେ ମାଇନସ୍ 4x ହେଇଯିବ। ତେଣୁ ଇଏ ମାଇନସ୍ 4x already ଅଛି, ଆଉ ଗୋଟେ ମାଇନସ୍ 4x ହେଲା, ତ ମାଇନସ୍ 8x ହେଇଗଲା। ତେଣୁ 4x square minus 8x plus 1, 4x square minus 8x plus 1। ତେଣୁ ଅପସନ୍ ଏ। କ୍ଲିଅର୍? ଏଠି ଏକ୍ଜାକ୍ଟଲି ସେଇଭଳିଆ ଦେଇଛି। ତେଣୁ x root x plus x equal to 6 ଦେଇଛି। ତେଣୁ root x equal to 6 minus x, ଦୁଇ ପଟର ସ୍କୋୟାର ନେଇଯାଅ। ତେଣୁ କେତେ ହେଇଯିବ ଯେ x equal to 36 minus 72x plus x square। ଆଚ୍ଛା, ବର୍ତ୍ତମାନ ଏପଟେ ଏକ୍ସଟା ଆସିଲେ କେତେ ହେଇଯିବ? 73। କେତେ ହେଇଯିବ? 73। ତ ଏଠି ହେଇଗଲା, ଠିକ୍ ଅଛି। X square minus 72x minus x plus 36, ଏଇଟା ହେଲା ଆକ୍ଚୁଆଲି ଫର୍ମୁଲା। କିନ୍ତୁ ଯେହେତୁ ଆମର ନାହିଁ, ତେଣୁ ଅପସନ୍ ମୋତେ କାହିଁ ଲାଗୁନି ନାହିଁ। 36, ଆଚ୍ଛା, 12 ହେବ। ଠିକ୍ ଅଛି, 12 ହେବ, ଟିକେ ଭୁଲ ହେଇଗଲା। ଆଚ୍ଛା, ଜାଗା ନାହିଁ, ଏପଟେ କରିବା ଆମେ। ଏପଟେ କରିଦେଉଛି ମୁଁ। Root x equal to 6 minus x, ତ ସ୍କୋୟାର, ଏଇଟା ସ୍କୋୟାର, ଏଇଟା କେତେ ହେଇଯିବ? ଏକ୍ସ, ଏଇଟା ହେଲା 36 ମାଇନସ୍ 12 ଏକ୍ସ ପ୍ଲସ୍ ଏକ୍ସ ସ୍କୋୟାର। ଆଚ୍ଛା, 36 ମାଇନସ୍ 12 ଏକ୍ସ, ଏ ଏକ୍ସଟା ଏପଟକୁ ପଳେଇ ଆସିଲା, ତେଣୁ minus x plus x square equal to 0। ତେଣୁ ମାଇନସ୍ 12 ଏକ୍ସ ମାଇନସ୍ ଏକ୍ସ କେତେ ହେଇଯିବ? ମାଇନସ୍ 13 ଏକ୍ସ। ତେଣୁ 36 ମାଇନସ୍ 13 ଏକ୍ସ ପ୍ଲସ୍ ଏକ୍ସ ସ୍କୋୟାର ହେଲା। 36 minus 13 x x square, x square minus 13 x plus 36। ଠିକ୍ ଅଛି, ତେଣୁ ଅପସନ୍। ତାପରେ ଏଠି ଦେଇଛି, ପଚାରିଛି ବାସ୍ତବ ସମାନ ହେବ। କ'ଣ ହେବ? ବାସ୍ତବ ଆଉ ସମାନ ହେବ କେତେବେଳେ ହେବ? ଦେଖ, ମୁଁ ଅପସନ୍ ଏଠି କହିଥିଲି, ବାସ୍ତବ ସମାନ ଯେତେବେଳେ ଡି ଯେତେବେଳେ କ'ଣ ହେବ? 0 ହେବ। ଆଚ୍ଛା, ଡି ବାହାର କରିବା ଏଠି। ଡି ମିନ୍ସ କ'ଣ? B square minus 4 ac, 4 ac। ଠିକ୍ ଅଛି, ବିଟା ପାଇଗଲେ। ତେଣୁ ବି ସ୍କୋୟାର ମାଇନସ୍ 4 ଏସିଟା 0 ହେବା ଦରକାର। B square means k square minus 4 into a ହେଲା 2, ସି ହେଲା କେତେ? 3। ଏଇଟା 0 ହେବା ଦରକାର। ତେଣୁ କେର ମୂଲ୍ୟ କେତେ ପଚାରିଛି ତ, ଠିକ୍ ଅଛି। ତେଣୁ କେ ସ୍କୋୟାର ହେଇଗଲା କେତେ? 4 8 3 24। କେତେ ହେଇଗଲା? 24। କେ ହେଲା 24ର ରୁଟ୍ ଓଭର। ତେଣୁ 8 6 ଚଉ 24, 6 ଚଉ 24, ତେଣୁ 2 ରୁଟ୍ 6। କେତେ ହେଲା? 2 ରୁଟ୍ 6। 24ର ରୁଟ୍ ଓଭର ହେଲା 2 ରୁଟ୍ 6। ତେଣୁ ଅପସନ୍ ପାଇଗଲ। ଠିକ୍ ଅଛି। ସେ କହୁଛି ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଠାରୁ 8 ସେମି ବଡ଼। ଠିକ୍ ଅଛି, ଆୟତକ୍ଷେତ୍ର କରିଦିଅ, ଦୈର୍ଘ୍ୟ ପ୍ରସ୍ଥ ଠାରୁ 8 ସେମି ବଡ଼। ତେଣୁ ପ୍ରସ୍ଥ ଏକ୍ସ ନେଲେ ଦୈର୍ଘ୍ୟ ଏକ୍ସ ପ୍ଲସ୍ 8 ହେଇଗଲା। କ୍ଷେତ୍ରଫଳ 240 ହେଲେ କେଉଁ ସମୀକରଣଟି ହେବ? ହେଲା, ଦୈର୍ଘ୍ୟ ପ୍ରସ୍ଥ ନିର୍ଣ୍ଣୟ କରିବା ପାଇଁ। ଆଚ୍ଛା, ଆୟତକ୍ଷେତ୍ର କ୍ଷେତ୍ରଫଳ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେଣୁ x into x plus 8 equal to 240 କହି ପ୍ରଶ୍ନ ଅନୁସାରେ। ତାହେଲେ x square plus 8x ହେଲା ମାଇନସ୍ 240। ଠିକ୍ ଅଛି, x square plus 8x ହେଲା, x square plus 8x ହେଲା ମାଇନସ୍ 240।
ତେଣୁ ଠିକ୍ ଅଛି, କିନ୍ତୁ ସେ ଏକ୍ସ ଏଟା ଦେଇନାହିଁ, କିନ୍ତୁ ଚାଲାକ କରି ପଚାରିଛି କ'ଣ? ଏଠି ଦୁଇ ଗୁଣା ହେଇଛି ସବୁଥିରେ। କ'ଣ? 2x square plus 16x minus 408। ଠିକ୍ ଅଛି, ତେଣୁ ଏଇଟା ହିଁ ଅପସନ୍ ହେବ। କ୍ଲିଅର୍ ନା? ଆଶା କରୁଛି ଭିଡ଼ିଓଟି ବୁଝିପାରିଥିବ। ଯଦି କେଉଁମାନେ ବୁଝିନଥିବ, କମେଣ୍ଟ ସେକ୍ସନରେ ମଧ୍ୟ ଜଣାଇବ। ମୁଁ ଆଉ ଗୋଟେ ଇଏ ଗଲା ପାର୍ଟ 1, ପାର୍ଟ 2 ବି ମୁଁ ଶୀଘ୍ର ଆଣୁଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।